ଏହା ଏକ ପରୀକ୍ଷାମୂଳକ ବାର୍ତ୍ତା, ଗୃହ ମନ୍ତ୍ରାଳୟ।
ଆଜି ଆପଣଙ୍କ ମୋବାଇଲକୁ ଆସିଥିଲା କି ଏକ ଜୋରଦାର ବିପ୍ ସାଉଣ୍ଡ? ଆସିଥିଲା କି ଏକ ଆଲର୍ଟ ମେସେଜ? ତେବେ ଏହାକୁ ନେଇ କେହି ଭୟଭୀତ ହୁଅନ୍ତୁ ନାହିଁ। ଏହା କୌଣସି ବିପଦ ସୂଚନା ନୁହେଁ, ବରଂ କୌଣସି ବିପର୍ଯ୍ୟୟ ସମୟରେ ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ସୂଚନା ଦେବାର ଏହା ଥିଲା ଏକ ଟ୍ରାଏଲ୍ ରନ୍। ବିପର୍ଯ୍ୟୟ ସମୟରେ ଜନସାଧାରଣଙ୍କୁ ତୁରନ୍ତ ସତର୍କ କରାଇବା ପାଇଁ ସରକାର ଆରମ୍ଭ କରିଛନ୍ତି ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମ।
ଏହା ଏକ ପରୀକ୍ଷାମୂଳକ ବାର୍ତ୍ତା।
କ'ଣ ଏହି ପ୍ରଯୁକ୍ତିବିଦ୍ୟା ଏବଂ ଏହା କିଭଳି କାମ କରେ? ବନ୍ୟା, ବାତ୍ୟା କିମ୍ବା ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଏହି ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରାଯାଉଛି। ଏହାଦ୍ୱାରା ଗୋଟିଏ ସେକେଣ୍ଡ ମଧ୍ୟରେ କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚିବ ସତର୍କ ବାର୍ତ୍ତା। ଇଣ୍ଟରନେଟ୍ ନଥିଲେ ବି ମୋବାଇଲକୁ ବାର୍ତ୍ତା ଆସିବ। ଯେଉଁ ଅଞ୍ଚଳରେ ବିପଦ ଥିବ, କେବଳ ସେହି ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇପାରିବ। ଫୋନ୍ ସାଇଲେଣ୍ଟ ମୋଡ୍ରେ ଥିଲେ ମଧ୍ୟ ଜୋରରେ ଶବ୍ଦ ହେବ। ତେବେ IT ଏକ୍ସପର୍ଟଙ୍କ କହିବା କଥା, ଏହା ଏକ ସତର୍କମୂଳକ ସୂଚନା ଉଦ୍ଦେଶ୍ୟରେ ସରକାର ଏହି ସୂଚନା ଆପଣଙ୍କୁ ପରୀକ୍ଷାମୂଳକ ଭାବେ ପଠାଇଛନ୍ତି। ତେଣୁ ଏହାକୁ ନେଇ ଆଦୌ ଭୟଭୀତ ହୁଅନ୍ତୁ ନାହିଁ।
ମେସେଜକୁ ନେଇକି କିଛି ଭୟଭୀତ ହେବାର ନାହିଁ। ଏଇଟା ଗୋଟେ ଟେଷ୍ଟିଂ ମେସେଜ। ଏ ଯେଉଁ ମେସେଜଟା ଆସିଛି, ଏଟା ଲୋକମାନଙ୍କୁ ଯଦି କେବେ ଆବଶ୍ୟକ ପଡ଼ିବ ସଚେତନ କରିବା ପାଇଁ ଏ ମେସେଜଟାକୁ, ସିଷ୍ଟମଟାକୁ ଡେଭଲପ୍ କରାଯାଇଛି। ଏଟାକୁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ଏବଂ ଯେଉଁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ମିଶିକି ଏଟା ତିଆରି କରିଛନ୍ତି। ଏଟାକୁ ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ବୋଲି କୁହାଯାଏ। ଆମର ଯେଉଁ ନର୍ମାଲ ମେସେଜ ଗୁଡ଼ାକ ଆସିଥାଏ, ଆମର SMS ଇନବକ୍ସକୁ ଯାଇଥାଏ ଏବଂ କିନ୍ତୁ ଏଇ ଯେଉଁ ମେସେଜଟି ଆସିବ, ଏଟା ସବୁବେଳେ ସ୍କ୍ରିନ୍ ଉପରେ ଟପ୍ ହେଇକି ରହିବ, ଯେଟା ଗୋଟେ ଲୋକ ଯେମିତି ହେଲେ ବି ସେ ଦେଖିବ। ତାର ଯେଉଁ ଆଲର୍ଟ ସିଷ୍ଟମଟା ରହିଛି, ବାଜିବ, ସାଉଣ୍ଡଟା ବାଜିବ, ଭାଇବ୍ରେସନ ହେବ ଏବଂ ସ୍କ୍ରିନ୍ ଉପରେ ହିଁ ସେଟା ଆସିଯିବ।
ଗୋଟେ ଟେଷ୍ଟିଂ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ବ୍ରଡକାଷ୍ଟିଂ ଟେଷ୍ଟିଂ ଥିଲା। ଯଦି କିଛି ଆମକୁ ବନ୍ୟା ଆସୁଛି, ବାତ୍ୟା ଆସୁଛି କି କିଛି ଭୂମିକମ୍ପ ଆସୁଛି, ସେ ସତର୍କ କରିବା ପାଇଁ। କାରଣ ସମସ୍ତେ ସବୁବେଳେ ନ୍ୟୁଜ୍ ଦେଖିବା ପାଇଁ ଟିଭି ଆଗରେ ନଥାନ୍ତି, କିଏ କୋଉଠି କାମରେ ଥାନ୍ତି। ତ ଏଇଟା ଗୋଟେ ଏମିତି ସିଷ୍ଟମ ଯେ ଯୋଉଠି ଥିବେ ବି ଏଇଟା ଗୋଟେ ସତର୍କ ହେଇପାରିବେ।
ପୂର୍ବରୁ ବିପର୍ଯ୍ୟୟ ସୂଚନା ପାଇଁ କେବଳ ଟିଭି କିମ୍ବା ରେଡିଓ ଉପରେ ନିର୍ଭର କରିବାକୁ ପଡୁଥିଲା। କିନ୍ତୁ ଏବେ ସିଧାସଳଖ ଆପଣଙ୍କ ହାତରେ ଥିବା ମୋବାଇଲ ହିଁ ଆପଣଙ୍କୁ ସୁରକ୍ଷିତ ରଖିବାର ସବୁଠାରୁ ବଡ଼ ମାଧ୍ୟମ ହୋଇପାରିବ। ତେଣୁ ଏହି ବାର୍ତ୍ତାକୁ ଦେଖି ଭୟଭୀତ ନ ହୋଇ ସରକାରଙ୍କ ଏହି ନୂତନ ପ୍ରୟାସକୁ ସହଯୋଗ କରନ୍ତୁ। ବର୍ତ୍ତମାନ ଯେଉଁ ବାର୍ତ୍ତା ଆପଣଙ୍କ ପାଖକୁ ଆସୁଛି, ସେଥିପାଇଁ ଆପଣଙ୍କୁ କୌଣସି ପଦକ୍ଷେପ ନେବାକୁ ପଡ଼ିବ ନାହିଁ। ଏହା କେବଳ ଏକ ପରୀକ୍ଷାମୂଳକ ବାର୍ତ୍ତା ବା ସାମ୍ପଲ ଟେଷ୍ଟିଂ। ସରକାର ଯାଞ୍ଚ କରୁଛନ୍ତି ଯେ ଜରୁରୀକାଳୀନ ସମୟରେ କେତେ ଶୀଘ୍ର ଏବଂ ପ୍ରଭାବଶାଳୀ ଭାବେ ସୂଚନା ଦିଆଯାଇପାରୁଛି। ସଚେତନ ନାଗରିକ, ସୁରକ୍ଷିତ ଦେଶ, ଏହି ମନ୍ତ୍ରକୁ ଆଧାର କରି ଭାରତ ଏବେ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ନିଜକୁ ଅଧିକ ଶକ୍ତିଶାଳୀ କରୁଛି।
ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ବା ଅନ୍ୟ ଯେକୌଣସି ପ୍ରକାର ବିପର୍ଯ୍ୟୟ ପରିସ୍ଥିତି ଆସିବ, ତତ୍କ୍ଷଣାତ୍ ସମସ୍ତଙ୍କ ପାଖରେ ଏଟାକୁ ଆଲର୍ଟ ସିଷ୍ଟମ ଦ୍ୱାରା ପହଞ୍ଚାଯାଇପାରିବ। ଆଜି ଯେଉଁ ମେସେଜଟା ଆସିଛି, ସେଥିରେ କ'ଣ ହେଇଛି ନା, ଏଟା ଲେଖାଯାଇଛି ଯେ ଗୋଟେ ଟେଷ୍ଟିଂ ମେସେଜ, ଓନ୍ଲି ଫର୍ ଯେ ଲୋକ ଜାଣିବେ ଗୋଟେ ଟେଷ୍ଟ ହେଉଛି। କିନ୍ତୁ ଯେତେବେଳେ ଆବଶ୍ୟକତା ପଡ଼ିବ, ସେବେ ଯେଉଁ ବିପର୍ଯ୍ୟୟ ଥିବ, ସେ ଅନୁସାରେ ଯାହା ସୂଚନା ଲୋକମାନଙ୍କ ପାଇଁ ଆବଶ୍ୟକ ଥିବ, ବିଭାଗ ତରଫରୁ ତତ୍କ୍ଷଣାତ୍ ଲୋକମାନଙ୍କ ପାଖରେ ସେ ସୂଚନାକୁ ପହଞ୍ଚାଯିବ।
ହଁ, ନିଶ୍ଚିତ ରୂପେ ହଠାତ୍ ମୋବାଇଲଟା ଭାଇବ୍ରେଟ୍ ହେଲା, ଗୋଟେ ଶବ୍ଦ ହେଲା। ପ୍ରଥମେ ଆମେ ଡରିଗଲୁ, ଭାବିଲୁ ଯେ କ'ଣ ଗୋଟେ ଅସୁବିଧା ହେଇଛି। ଆମେ ଆଗରୁ ଏମିତି ଥରେ ମେସେଜ ଆସିଥିଲା। ପଛରେ ମିଡ଼ିଆ ମାଧ୍ୟମରୁ ଜାଣିଲୁ ଯେ ଏଇଟା ସରକାରଙ୍କ ତରଫରୁ ଏକ ସାମୟିକ ସୂଚନା।
ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ଏହି ସିଷ୍ଟମ ପ୍ରସ୍ତୁତ ହୋଇଛି, ଯାହା ଭାରତର ବିପର୍ଯ୍ୟୟ ସମୟରେ ଭାରତକୁ ଏବଂ ଭାରତୀୟଙ୍କୁ ରକ୍ଷା କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦ ବାରିକଙ୍କ ସହ ସଂଗ୍ରାମ ଜେନା, ନ୍ୟୁଜ୍ 7।